ସମସ୍ୟା ଘେରରେ ବଲାଙ୍ଗୀର ସହରର ସରକାରୀ ଉର୍ଦ୍ଦୁ ପ୍ରାଥମିକ ବିଦ୍ୟାଳୟ। ପ୍ରାୟ 85 ବର୍ଷ ହେଲା ସ୍କୁଲ ଚାଲିଥିଲେ ମଧ୍ୟ ନିଜସ୍ୱ କୋଠା ନାହିଁ। ଶିକ୍ଷା ବିଭାଗର ଉଦାସୀନତା ଯୋଗୁଁ ଧୀରେ ଧୀରେ ଅସ୍ତିତ୍ୱ ହରାଇବାକୁ ବସିଛି ଏ ଉର୍ଦ୍ଦୁ ସ୍କୁଲ। ଏହାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଏନେଇ ବ୍ଲକ ଶିକ୍ଷା ଅଧିକାରୀ କହିଛନ୍ତି, ସ୍କୁଲ କୋଠା ନିର୍ମାଣ ନେଇ ପଦକ୍ଷେପ ନିଆଯାଉଛି।
ପରିତ୍ୟକ୍ତ କୋଠାର ବାରଣ୍ଡାରେ ଚାଲିଛି ପାଠପଢ଼ା। 5ଟି ଶ୍ରେଣୀର 15 ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି। ତେବେ ନିଜସ୍ୱ କୋଠା ନଥିବାରୁ ଧୀରେ ଧୀରେ ପିଲା ସଂଖ୍ୟା କମିବାରେ ଲାଗିଛି। ଏ ଦୃଶ୍ୟ ହେଉଛି ବଲାଙ୍ଗୀର ସହରର ଏକମାତ୍ର ସରକାରୀ ଉର୍ଦ୍ଦୁ ପ୍ରାଥମିକ ବିଦ୍ୟାଳୟର। 1972 ମସିହାରୁ ଏହି ସ୍କୁଲ ଆରମ୍ଭ ହୋଇଥିଲେ ମଧ୍ୟ ଏଯାଏଁ ନିଜସ୍ୱ କୋଠା ନିର୍ମାଣ ହୋଇପାରିନାହିଁ। କିଛି ବର୍ଷ ବୈଜମୀ ସ୍କୁଲ ବାରଣ୍ଡାରେ ପାଠ ପଢ଼ା ଚାଲିଥିବା ବେଳେ ଗତ 2003 ମସିହାରୁ ଗାନ୍ଧୀନଗର ପଡ଼ାସ୍ଥିତ ପ୍ରାକ୍ଟିସିଂ ସ୍କୁଲର ପରିତ୍ୟକ୍ତ ବାରଣ୍ଡାରେ ଚାଲିଛି ପାଠପଢ଼ା। ଧୀରେ ଧୀରେ ଛାତ୍ରଛାତ୍ରୀଙ୍କ ସଂଖ୍ୟା କମିବା ସହ ସ୍କୁଲ ନିଜର ସତ୍ତା ହରାଇବାରେ ଲାଗିଛି। ଏନେଇ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଉନଥିବାରୁ ଅସନ୍ତୋଷ ଦେଖାଦେଇଛି।
हम लोग को उर्दू पढ़ने हो रहा है, लेकिन यहाँ कोई ऐसी नहीं है। हम लोग को खेलने वाला भी नहीं है और यहाँ फटा टूटा है। हम लोग को उर्दू पढ़ने के लिए ठीक लगता है, लेकिन यहाँ कोई पढ़ने का शिक्षण नहीं है।
ସେମାନେ ଦେଖିଲେ ଯେ ଉର୍ଦ୍ଦୁ ସ୍କୁଲର ନିଜର ଅରିଜିନାଲିଟି ନାଇଁନ, ତ ଆମେ ସେନ୍କେ ପଠାମୁ ବୋଲେ ଆମର ଛୁଆ କେନେ ପଢ଼ବା, କେନ୍ତା କରବା, ସେମାନେ ସେ ହିସାବରେ ଭାବିକି ଆଉ ନେଇ ପଠାଲେ। ଆମେ ଚେଷ୍ଟା କରୁଛୁ, ଆମର ସେ SMC chairman, ମୁଇଁ, ଗାର୍ଡ଼ିଆନ୍ ମାନେ କେତେଟା ଅଛନ୍, ମିଶିକିରି SMC member ମାନେ ଚେଷ୍ଟା କରୁଛୁ କି ଚେଷ୍ଟା କଲେ ବହୁତ ମୁସ୍କିଲରେ ପିଲାମାନେ ଆଉଛନ୍, ଗୋଟେ ଯୋଡ଼େ ଆଉଛନ୍। ସେଇ ହିସାବରେ ମାନେ ଆଗର ଅପେକ୍ଷା ପିଲାମାନେ କମି ଯାଉଛନ୍। ବିଓଙ୍କୁ ଜଣେଇଥିଲୁ ସାର୍, ତାପରେ SMC ଆମର ଯେନ୍ ଅଛନ୍ ଚେୟାରମ୍ୟାନ୍, ସେମାନେ ମିଶିକି ଜଣେଇଥିଲେ, କିନ୍ତୁ ତା ମଝିରେ ସେ କହିଥିଲେ ହେବା ବୋଲି, କିନ୍ତୁ ଆଜ ତକ କିଛି ନି ହେବାର୍ ସାର୍।
ବଲାଙ୍ଗୀର ସହରରେ ପ୍ରାୟ 5000ରୁ ଅଧିକ ମୁସଲିମ ପରିବାର ଅଛନ୍ତି। ଧର୍ମଶାସ୍ତ୍ର, କୁରାନ ପାଠ ହେଉ କି ନିଜ ସମ୍ପ୍ରଦାୟର ଇତିହାସ, ଏସବୁ ଜାଣିବା ପାଇଁ ଉର୍ଦ୍ଦୁ ନିହାତି ଆବଶ୍ୟକ। ହେଲେ ଉର୍ଦ୍ଦୁ ସ୍କୁଲର ଅବ୍ୟବସ୍ଥା ଯୋଗୁଁ ବାଧ୍ୟ ହୋଇ ନିଜ ଛୁଆଙ୍କୁ ଅନ୍ୟ ସ୍କୁଲରେ ପାଠ ପଢ଼ାଉଛନ୍ତି ମୁସଲିମ ସମ୍ପ୍ରଦାୟ। ସେପଟେ ସ୍କୁଲ କୋଠା ନିର୍ମାଣ ନେଇ ପଦକ୍ଷେପ ନିଆଯାଉଥିବା କହିଛନ୍ତି ବ୍ଲକ ଶିକ୍ଷା ଅଧିକାରୀ।
ଛୁଆମାନେ ଆଜ୍ଞା ଉର୍ଦ୍ଦୁ ନେଇ ପଢ଼ି ପାରବାର୍, ଆମେ ସବକର୍ ଲାଗି ମାନେ ସମାନଟା ଦେଖବାର୍ କଥା ଆଜ୍ଞା। ଏଟା ଆମର ପଛେ ସରକାର କିଛି ନାଇଁ କରବାର୍। ଆମେ ଭଙ୍ଗା ବିଲ୍ଡିଂରେ ଅଛୁ ସାର୍, ଆର୍ ଆମର ଛୁଆମାନକେ କେତେବେଲେ ବିପଦ କାଣା ଘେରି ଆଉଛେ ସାର୍, ଆରୁ ଆମକେ ଦରକାର ବିଲ୍ଡିଂ ଗୋଟେ ଦରକାର। ଆର୍ ଆମର ଛୁଆମାନେ ଯଦି ଉର୍ଦ୍ଦୁ ଅରବୀ ନାଇଁ ପଢ଼ିଲେ ସାର୍, ଆମର ଛୁଆମାନେ ନମାଜ ପାଠ କରି ନାଇଁ ପାରନ୍, ଧର୍ମଶାସ୍ତ୍ର ବି ନାଇଁ ପଢ଼ି ପାରନ୍। ସବକର୍ ଲାଗି ସମାନ ଦେଖବାର୍ କଥା ରାଜ୍ୟ ସରକାରକେ।
ବଲାଙ୍ଗୀରରେ ତ ଗୋଟିଏ ସ୍କୁଲ ଅଛି, ଗୋଟିଏ ଉର୍ଦ୍ଦୁ ଟିଚର ଅଛନ୍, 15ଟା ପିଲା ବି ଅଛନ୍, ଆଉ ସେ ଟିଚର ରେଗୁଲାର ପଢ଼ଉଛନ୍ ବି, ଭଲ ସ୍କୁଲ ଚାଲିଛି। କୋଠା ପାଇଁ ତ ସେଇଟା ଆମେ ଦେଇଛୁ ନା, ପୁଣି ଥରେ ରିମାଇଣ୍ଡର ଆମେ ଦେବୁ, ହଁ, ଶୀଘ୍ର କରିବା ପାଇଁ, ଯେହେତୁ ସେଇଟା ଗୋଟେ ନିଡ୍ ବେସ୍ ସ୍କୁଲ।
ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖିବା ଏବଂ ସମସ୍ତଙ୍କର ଉନ୍ନତି କରିବା ସରକାରଙ୍କ ଦାୟିତ୍ୱ। କିନ୍ତୁ ବଲାଙ୍ଗୀରର ଏହି ଉର୍ଦ୍ଦୁ ସ୍କୁଲକୁ ଦେଖିଲେ ସରକାରଙ୍କ ମନୋଭାବ ପ୍ରତି ସନ୍ଦେହ ସୃଷ୍ଟି ହେବା ସ୍ୱାଭାବିକ। ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ଘଟେଶ୍ୱର ମିଶ୍ର, OTV।